ସ୍ତରରେ 5 ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ପୁଲିସ ବିଭାଗ ସମସ୍ତଙ୍କର ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଛି। 5ଟି ବୈଠକ ପରେ ଆଜି, ତା ପୂର୍ବରୁ ଆରଡିସି ସ୍ତରୀୟ ବୈଠକ ହେଇଥିଲା ଏବଂ ଆଜି ଏଇଟା ସପ୍ତମ ବୈଠକ କହିଲେ ଅତ୍ୟୁକ୍ତି ହେବ। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ବ୍ୟବସ୍ଥାକୁ ରଥଯାତ୍ରାକୁ ସୁରୁଖୁରୁରେ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରସ୍ତୁତି ହେଇସାରିଛି। ଏଇଟା ଯୋଉ ବାହ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଯାହା ହବା କଥା, ସେବାୟତ ବନ୍ଧୁମାନେ ବିଶେଷ କରିକି ବିଭିନ୍ନ ନିଯୋଗର ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ, ରଥଯାତ୍ରା ପରେ ଯେଉଁମାନଙ୍କର ସେବା ପୂଜା, ଯେଉଁମାନଙ୍କର ନୀତିକାନ୍ତିରେ ଯେଉଁମାନଙ୍କର ଭାଗ ନେବା କଥା, ସମସ୍ତଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା ହେଇଛି। ଛତିଶା ନିଯୋଗ ସହିତ ବି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ସମୁଦାୟ ଭାବରେ ରଥଯାତ୍ରାର ନୀତିକାନ୍ତିଠୁ ଆରମ୍ଭ କରିକି ବାହାରର ବ୍ୟବସ୍ଥା, ସବୁଗୁଡ଼ିକ ବ୍ୟବସ୍ଥା ନିଖୁଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି ଏଥର। ସେଥିରେ ଯୋଉ ଯୋଉ ଜାଗାରେ ତ୍ରୁଟି ବି, ଆଜି ବି ଯୋଉ ଯୋଉ ଜାଗାରେ ତ୍ରୁଟି ବିଚ୍ୟୁତି ହେଇଛି ବୋଲି ଆଶଙ୍କା କରାଗଲା, ସେମାନଙ୍କୁ ବି ସେ ବିଭାଗ ଗୁଡ଼ିକ ସେଭଳିଆ ଭାବରେ ଆଜି କୁହାଯାଇଛି। ଇଏ ରିଭ୍ୟୁ ମିଟିଂ ପରେ ବି ପ୍ରାୟତଃ ଦିନେ ଦୁଇ ଦିନ ଅନ୍ତରାଳରେ ରଥଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀମାନେ ଏବଂ ସାମଗ୍ରିକ ଭାବରେ ଆମେ ସମସ୍ତେ ତାକୁ ବି ତାର ଅନୁଧ୍ୟାନ କରିବୁ ଏବଂ ତା ବାବଦରେ ଯଦି କିଛି ଆହୁରି ଆବଶ୍ୟକତା ଅଛି, ଆହୁରି ଭ୍ୟାଲ୍ୟୁ ଆଡିସନ କରିବାର ଅଛି, ତାକୁ ବି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟତଃ ପ୍ରଥମ ସପ୍ତାହରେ ତାଙ୍କର ଶେଷ ରିଭ୍ୟୁ ମିଟିଂ ବି ରହିବ। ତେଣୁକରି ରଥଯାତ୍ରାର ପୁରା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଶୂନ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆଧାର କରିକି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କ କରୁଣାରେ ଏ ବର୍ଷର ରଥଯାତ୍ରା ଅତ୍ୟନ୍ତ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ। ଭକ୍ତମାନେ ଆସିକି ଭଲରେ ଦର୍ଶନ କରିକି ଯାଇପାରିବେ।
ଆଜ୍ଞା, ସମନ୍ୱୟର ଯୋଉ ଅଭାବଟି ଦେଖାଯାଇଥିଲା, ବିଭାଗ ଭିତରେ କେମିତି ସମନ୍ୱୟ ରହିବ, ଯାହାଫଳରେ କି ଅଘଟଣ ବିହୀନ, ଦୁର୍ଘଟଣା ବିହୀନ ରଥଯାତ୍ରା କରାଯାଇପାରିବ?
ସେ ସମନ୍ୱୟ ପାଇଁ ଗତ ଥର ସେଭଳିଆ ଗୋଟେ ସମନ୍ୱୟର ଅଭାବ ହେଇଥିଲା ବୋଲି ସେଇଥିପାଇଁ ଅନେକ ଗୁଡ଼ିଏ ଲୋକ ଦଣ୍ଡିତ ହେଇଛନ୍ତି ଏବଂ ସେଇ କାରଣରୁ ଏଇ ବର୍ଷ ଆମେ ଜାନୁଆରୀ ମାସରୁ ତାର ପ୍ରସ୍ତୁତି ଆରମ୍ଭ କରୁଛୁ। ଏତେ ପ୍ରାକ୍ ପ୍ରସ୍ତୁତି କୌଣସି ବର୍ଷ କରାଯାଏ ନାହିଁ। ତେଣୁକରି ଆମେ ସେଇ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ରୂପେ ଇଏ ରଥଯାତ୍ରାକୁ ମହାପ୍ରଭୁଙ୍କ କରୁଣାରୁ ଏକ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ରଥଯାତ୍ରା କରିବା ପାଇଁ ଚେଷ୍ଟା ଚାଲିଛି।
ସାର୍, ରଥଯାତ୍ରାର ମୁଖ୍ୟ ହେଉଛି ନୀତି।
ହଁ,
ନୀତି ସେବାୟତଙ୍କ ସହିତ କେତେ ଆପଣଙ୍କର ସମନ୍ୱୟର ବୈଠକ ବସିଛି, କଣ ଆପଣ ପ୍ରତିଶ୍ରୁତି ପାଇଛନ୍ତି, କିଭଳି ଯେମିତି ଗତଥର ନନ୍ଦିଘୋଷ ରଥ ଟଣା ହେଇପାରିଲାନି, ସେଭଳି ସ୍ଥିତି ଆସିବନି ତ?
ଆଦ୍ୟ ପର୍ବ ସ୍ନାନ ପୂର୍ଣ୍ଣିମା 29।
ନାଇଁ, ଦେଖନ୍ତୁ, ଏଥର ଆମେ ଚେଷ୍ଟା କରୁଛୁ ଯୋଉ ନିର୍ଘଣ୍ଟ ହେଇଛି, ଯୋଉଟା ଅନୁମୋଦିତ ହେଇଛି, ସେଇ ନୀତି ନିର୍ଘଣ୍ଟ ଅନୁଯାୟୀ time to time, dot to dot ଆମେ ସେଇଭଳିଆ ନୀତି ନିର୍ଘଣ୍ଟ ମ୍ୟାନେଜ କରିକି ଚାଲିବା ପାଇଁ ଏଥିରେ ସମସ୍ତ ନିଯୋଗ, ଦଇତାପତି ନିଯୋଗଠୁ ଆରମ୍ଭ କରି ସମସ୍ତ ନିଯୋଗ ସହିତ ଆମେ ବିସ୍ତୃତ ଭାବରେ କଥାବାର୍ତ୍ତା ହେଇଛୁ ଏବଂ କଲେକ୍ଟରଙ୍କ ସ୍ତରରେ ବି ତା ବାବଦରେ ବାରମ୍ବାର ଆଲୋଚନା ହେଉଛି, ମୁଖ୍ୟ ପ୍ରଶାସକଙ୍କ ସ୍ତରରେ ସେଥିରେ ବାରମ୍ବାର ଆଲୋଚନା ହେଉଛି, ମୋ ସ୍ତରରେ ବି ଅନେକ ବାର ସେ ବାବଦରେ ଆଲୋଚନା ହେଇସାରିଛି ଏବଂ ସମସ୍ତଙ୍କର ଦୃଢ଼ ପ୍ରତିଶ୍ରୁତି ଅଛି ଯେ ନିର୍ଘଣ୍ଟରେ ଯାହା ଅଛି ଆମେ ସେଇ ଅନୁଯାୟୀ ଚାଲିବା, ଯାହାଫଳରେ କି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଠିକ୍ ସମୟରେ ଯଦି ନୀତି ସାରିବା, ରଥ ବି ଠିକ୍ ସମୟରେ ଟଣା ହେବା ଆରମ୍ଭ ହେବ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ତେଣୁକରି ଆମେ ପୂର୍ଣ୍ଣ ବିଶ୍ୱାସ, କିନ୍ତୁ ସେଥିରେ ସବୁଥିରେ ମହାପ୍ରଭୁଙ୍କ କରୁଣାଯୁକ୍ତ ନହେଲେ କିଛି ହୁଏ ନାହିଁ। ସେଇ ଦୃଷ୍ଟିକୋଣରୁ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏଥର ରଥ ଠିକରେ ସମୟ ହେବ।
ସ୍ୱାସ୍ଥ୍ୟ ଆଜ୍ଞା, ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ବାବଦରେ ବ୍ୟାପକ ଭାବରେ କରାହେଇଛି। ତେଣୁ ଆଉ ପୁଣି ମନ୍ତ୍ରୀ କହିବେ, ମନ୍ତ୍ରୀ କହିବେ।
ମନ୍ତ୍ରୀ କହିବେ ଆଜ୍ଞା।
ତେବେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରାକ୍ ପ୍ରସ୍ତୁତି ଏଥରକ କରାଯାଇଛି। ଗତଥରକ ରଥଯାତ୍ରାରେ ଯେଭଳି ଭାବରେ ବିଭ୍ରାଟ, ଯେଭଳି ଭାବରେ ସମନ୍ୱୟର ଅଭାବ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଦେଖିବା ପାଇଁ ମିଳିଥିଲା, ସେଥିପାଇଁ ଏଥରକ ଜାନୁଆରୀରୁ ହିଁ ପ୍ରସ୍ତୁତି ଆରମ୍ଭ।
ସବୁ ବିଷୟ ପ୍ରାୟତଃ ଆଲୋଚନା ହେଇଛି ଏବଂ ଆମର ବିଧିମନ୍ତ୍ରୀ ଆମର ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯାଇଛି ତା ଉପରେ ବିସ୍ତୃତ ବିବରଣୀ ମଧ୍ୟ ରଖିଲେଣି। ବିଶେଷ କରି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୁଏ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତଥର ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହା ତ୍ରୁଟି ଥିଲା, ତାକୁ ଏଥର ଆଉ ଟିକେ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କଥା ଆପଣ କହୁଥିଲେ ଯେ ବେଡ୍ ପାଖାପାଖି ଆମେ 200ରୁ ଅଧିକା ବେଡ୍ର ବ୍ୟବସ୍ଥା କରିଛୁ। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମୁଁ ଯାହା ହିସାବ ଦେଖୁଥିଲି 1500ରୁ ଅଧିକା ଡିପ୍ଲୟ ହେବେ ଏବଂ ଆମର ଯେଉଁ ସ୍ପେଶାଲି ICU ଏବଂ ଟେମ୍ପୋରାରୀ ବର୍ନ ୟୁନିଟ୍ ଏବଂ ସ୍ପେଶାଲିଷ୍ଟ ଡକ୍ଟର ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏଭଳିଆ କୌଣସି ଅଘଟଣ ନ ଘଟୁ ଏବଂ ରଥଯାତ୍ରା ସୁରୁଖୁରୁରେ ପାଳିତ ହେଉ।
ଆପଣ ଶୁଣୁଥିଲେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲରେ ବୈଠକ ଚାଲିଥିଲା। ବୈଠକରେ ରଥ ନିର୍ମାଣଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ ଯୋଗାଣ, ସେଭଳି ପାନୀୟ ଜଳ ଯୋଗାଣ, ସୁରକ୍ଷା, ଏ ସମସ୍ତ ଦିଗ ଉପରେ ଆଲୋଚନା କରାଯାଇଛି। ବିଶେଷ ଭାବରେ ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ଯାହା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହୁଥିଲେ କି ଏଥରକ ଜାନୁଆରୀ ମାସରୁ ହିଁ ଆରମ୍ଭ ହୋଇଯାଇଥିଲା ପ୍ରାକ୍ ପ୍ରସ୍ତୁତି, ଯେଉଁଥିପାଇଁ ପୂର୍ବ ରଥଯାତ୍ରାରେ ଯେଉଁ ଯେଉଁ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା, ଯେଭଳି ଏ ରଥଯାତ୍ରାରେ ତାର ପୁନରାବୃତ୍ତି ନ ହେଉ, ଶୃଙ୍ଖଳିତ ଭାବରେ ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ସମସ୍ତ ଆୟୋଜନ ବା ବ୍ୟବସ୍ଥା ଏଥରକ କରାଯାଇଛି। ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ସେବାୟତଙ୍କ କଥା କୁହନ୍ତୁ, ନିଯୋଗ କଥା କୁହନ୍ତୁ ବା ଛତିଶା ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଇଛି। କିଭଳି ଭାବରେ ଯେଉଁ ଯେଉଁମାନଙ୍କର ଯେଉଁ ସମୟରେ ସେବା ପୂଜା ରହିଥାଏ, କିଭଳି ଭାବରେ ସେମାନେ ଠିକ୍ ସମୟରେ ସେ ସେବା ପୂଜାକୁ ସମାପନ କରିବେ ଏବଂ ମହାପ୍ରଭୁଙ୍କର ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ଏ ସମନ୍ୱୟ କମିଟି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି।